ରାଜପଥର କଳା ମଚମଚ ଛାତି ଉପରେ ଟାଇଁ ଟାଇଁ ଖରା ବିଛାଇ ହୋଇପଡ଼ିଛି। କାଁ ଭାଁ ଗଛବୃଚ୍ଛ ଭିତରେ ବାରି ହୋଇପଡୁଛି ଏଇ କୁଡିଆ ଘରଟା। ପ୍ରଚଣ୍ଡ ଖରାରେ ସାଗୁଆ ପତ୍ରଗୁଡାକ ଖଇରିଆ ହୋଇପଡ଼ିଛି। ରାସ୍ତାରେ ଗଲାବେଳେ ଏ ଜାମୁଡାଲରେ ପ୍ରସ୍ତୁତ କୁଡିଆଟି ଆପଣଙ୍କ ଦୃଷ୍ଟିରେ ପଡ଼ିବ। ପ୍ରଚଣ୍ଡ ଖରାରୁ ଟିକେ ନିସ୍ତାର ପାଇଁ ଆପଣ ବି ତା ପାଖକୁ ଯିବେ। ନଇଁ ନଇଁ ଭିତରକୁ ଗଲାବେଳକୁ ମୁଣ୍ଡରେ ବାଜିବ କିଛି ଥଣ୍ଡା ଥଣ୍ଡା ସାମଗ୍ରୀ। ମୁଣ୍ଡ ଉଠାଇ ଦେଖିଲେ ପ୍ରଥମେ ଲାଗିବ ଏଗୁଡ଼ାକ ବାଇଚଢ଼େଇର ବସା। ଆପଣ ହାତ ମାରିବେ, ବୁଝିପାରିବେ, ନାଇଁ ନାଇଁ, ଇଏ ତ ଚଢ଼େଇର ବସା ନୁହେଁ, ତୃଷାର୍ତ୍ତ ପଥିକର ସଞ୍ଜୀବନୀ ଟୋପାଏ। ଆଜ୍ଞା ହଁ, ବାଇଚଢ଼େଇ ବସାର ଭ୍ରମ ସୃଷ୍ଟି କରୁଥିବା ଏହା ଗୋଟିଏ ଜଳଛତ୍ରର ଦୃଶ୍ୟ। ଏଠି ପାଣି ମିଳେ। ଖରାରେ ଯାତ୍ରା କଲାବେଳେ ଛାଇଁ ଝଲା ମାରୁଥିବା ମଣିଷକୁ ଆଶ୍ୱସ୍ତ କରେ। ଦୀପ୍ତି ମଉସାଙ୍କ ଇଏ ଜଳଛତ୍ର କେନ୍ଦ୍ର। ବୃଦ୍ଧ ବୟସରେ ସେ ଏବେ ଲାଗିଛନ୍ତି ଜଳସେବାରେ। ତୃଷାର୍ତ୍ତ ମଣିଷକୁ ପାଣି ପିଆଇବାକୁ ସେ ପଣ କରିଛନ୍ତି।
ଏଇଟା ସାଲେପାଲି ପଞ୍ଚାୟତ ତରଫରୁ ଏଇଟା ପଞ୍ଚାୟତ ଖୋଲା ହେଇଛେ। ଆମର ସାଲେପାଲି ପଞ୍ଚାୟତରେ ସାଲେପାଲି, ଜାମପାଲି ଆଉ କେଲେଣ୍ଡା, ମେଲଛାମଡ଼ା ଚାରିଟା ଅଛି। ପ୍ରତ୍ୟେକ ଜାଗାରେ ବି ମାଠିଆ ଦିଆ ଦଉଛନ୍। ପଦମପୁର ଆମର ସୋହେଲା ଭିତରେ ସବୁ ମୁଇଁ ଦେଖୁଛେ, ସବୁ ମାଠିଆରେ ଦେଉଛନ୍। ମୁଇଁ ବି ବର୍ତ୍ତମାନ ଆଗରୁ ମାଠିଆରେ ବି ଦଉଥିଲି। ତାପରେ ମୁଇଁ ଦିନେ ଚିନ୍ତା କଲି ବେଲେ ନାଇଁ, ବୋତଲ ବସ୍ତା ବୋତଲ ଟିପିକିରି ଦେଲେ ଲୋକ ବହୁତ ଆରାମସେ ପାଏନ୍ ବି ଥଣ୍ଡା ରହେବା, ଯେତେ ଖରା କଲେ ଥଣ୍ଡା ରହେବା, ଆର୍ ଲୋକ୍ ବି ଆରାମସେ ପିଇ ପାରବେ। କିଛି ଏଥିନେ ଅଟା ଝଟା କିଛି ନାଇଁ। ଆଉର୍ ମାଠିଆରେ ପିମ୍ପୁଡ଼ି, ଝିଟିପିଟି, ସାପ୍ ବି ମାନେ ବି ବସବାସ କରୁଛନ୍।
ଦିନ ଥିଲା ଜଳଛତ୍ର କେନ୍ଦ୍ରରେ ମାଠିଆ ଥୁଆଯାଉଥିଲା। ଲୋକେ ଗ୍ଲାସରେ ପାଣି ନେଇ ପିଉଥିଲେ। ଏବେ କିନ୍ତୁ ପ୍ଲାଷ୍ଟିକ ବୋତଲର ଗହଳ ଭିତରେ ଏ ନୂଆ ପରିକଳ୍ପନା ସାମ୍ନାକୁ ଆସିଛି। କୁନି କୁନି ଅଖା ତିଆରି କରୁଛନ୍ତି ଦୀପ୍ତି। ଆଉ ସେଇ ଅଖାକୁ ପାଣିରେ ଓଦା କରି ପାଣି ବୋତଲକୁ ତା ଭିତରେ ରଖିଦେଉଛନ୍ତି। ଖରାରେ ଅଖା ଶୁଖିବାକୁ ଡେରି ହୁଏ, ଆଉ ଡେରି ଯାଏଁ ପାଣି ଥଣ୍ଡା ରୁହେ। ବାସ୍, ଲୋକେ ଶାନ୍ତିରେ ପାଣି ପିଇ ଫେରିଯାଆନ୍ତି ବୋଲି କୁହନ୍ତି ଦୀପ୍ତି ମଉସା।
ପ୍ରଚଣ୍ଡ ଖରାରେ କଲବଲ ବରଗଡ଼ ଜିଲ୍ଲା। ବର୍ତ୍ତମାନ ପାରା 42 ଡିଗ୍ରୀ ପାର କଲାଣି। ଏହାରି ଭିତରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ପାଣି ଛତ୍ରର ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଆପଣଙ୍କୁ ଟିକେ ଚିତ୍ର ଦେଖେଇବୁ। ପଦ୍ମପୁର ଉପଖଣ୍ଡର ଯେଉଁ ସାଲେପାଲି ପଞ୍ଚାୟତ ରହିଛି, ଗୋଟେ ଗାଁ ରହିଛି ଜାମପାଲି, ସେ ରାସ୍ତା କଡ଼ରେ ଗୋଟେ ପାଣି ଛତ୍ର କରାଯାଇଛି ଏବଂ ସେଠାରେ କିଭଳି ଭାବରେ ପାଣି ଯୋଗାଇ ଦିଆଯାଉଛି ଆମେ ଆପଣଙ୍କୁ ଟିକେ ଚିତ୍ର ଦେଖେଇବୁ। ଦେଖନ୍ତୁ ଇଏ ଚିତ୍ର। ପାଣି ଛତ୍ରରେ ଆପଣ ବିଭିନ୍ନ ସ୍ଥାନରେ ମାଠିଆରେ ପାଣି ଦିଆଯାଉଥିବା ଦେଖିଥିବେ, କିନ୍ତୁ ଇଏ ସ୍ୱତନ୍ତ୍ର ଭାବରେ ପୁରାପୁରି ଭିନ୍ନ, କାରଣ ଏଠାରେ ବୋଟଲରେ ପାଣି ଦିଆଯାଉଛି। ଦେଖନ୍ତୁ କିଭଳି ଭାବରେ ବୋଟଲକୁ ବସ୍ତା ଗୋଡ଼ା ଯାଇଛି ଏବଂ ତାକୁ ଟଙ୍ଗା ଯାଇଛି। ଏ ଜାମ୍ବୁ ପତ୍ରର ଘର ଗୋଟିଏ ଛୋଟିଆ କୁଡ଼ିଆ ତିଆରି କରାଯାଇଛି ଏବଂ ଏ କୁଡ଼ିଆରେ ପାଖାପାଖି 400ରୁ 500 ବୋଟଲ ରଖାଯାଇଛି ଏବଂ ତାକୁ ବସ୍ତା ଗୋଡ଼ା ଯାଇଛି, ତାପରେ ତାକୁ ଓଦା କରାଯାଇଛି। ଏବଂ ଏ ଯେଉଁ ବ୍ୟକ୍ତି ଜଣକ ଏଠାରେ ଅଛନ୍ତି, ସେ ଏହା କରିବା ଦ୍ୱାରା ପାଣି ପୁରାପୁରି ଭାବରେ ଥଣ୍ଡା ରହୁଛି। ସେଥିପାଇଁ ଏଠାରେ ଲୋକଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଅନେକ ସମୟରେ ଏଇ ଯେଉଁ ରାସ୍ତାରେ ଯେଉଁ ବରଗଡ଼ କୁହନ୍ତୁ ବା ସୋହେଲା କୁହନ୍ତୁ, ଯେଉଁଭଳି ଭାବରେ ଲୋକ ଯାତାୟାତ କରୁଛନ୍ତି, ସେମାନେ ରାସ୍ତାରେ ଯିବା ଆସିବା ବେଳେ ଏଇ ପାଣିକୁ ହିଁ ପିଇଥାନ୍ତି। ବର୍ତ୍ତମାନ ଯେଉଁ ମାନେ ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଟିକେ କଥା ହେବା, କିଭଳି ଭାବରେ ସେ ପାଣି ଛତ୍ର କରୁଛନ୍ତି ଏବଂ କିଭଳି ଭାବରେ କାହିଁକି ସେ ଚିନ୍ତା କଲେ ପାଣି ଛତ୍ର କରିବାକୁ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ କେବେଠୁ ଏ ପାଣି ଛତ୍ର କଲେଣି ଏବଂ କିଭଳି ଭାବରେ ଏ ପାଣି ଛତ୍ର ଅନେକ ସ୍ଥାନରେ ମାଠିଆରେ ଦିଆଯାଏ, କିନ୍ତୁ ଆପଣ ବର୍ତ୍ତମାନ ବୋଟଲରେ ଭରିକି ଦେଉଛନ୍ତି?
ମୋର୍ ପାଣି ଛତ୍ର ଏ ବୋତଲରେ ଦେବାଟା ଆଜ 7 ବର୍ଷ ହେଲା। ଆଉ ମୋ ବାପା ଦଉଥିଲା, ସେ 8-10 ବର୍ଷ ଖଣ୍ଡେ ସେ ଦେଇছে ମାଠିଆରେ। ଆଉ ମୁଇଁ ଦେଖା ବି ମୋ ବାପା ଯେତେ ଟାଇମ୍ ଦଉଥିଲା ମାଠିଆରେ, ମୁଇଁ ବି ଯାଏ ତାଙ୍କର ପାଖକେ, ସେ ଦେଖେ ଯେ ଚାଟି ଇ ସାଲା ଝିଟିପିଟି ଏଇଟା ସବୁ ମାଠିଆ ଭିତରେ ରଙ୍ଗା ରଙ୍ଗି କରୁଛନ୍। ତାପରେ ମୁଇଁ ବି ଦେଖା ଯେ ମୁଇଁ ସେ ଜାଗାରେ ମୋତେ ବି ଭଲ ନାଇଁ ଲାଗେ, ଆର୍ ପାଏନ୍ ବି ପିଇବାର୍କେ ଇଚ୍ଛା ନାଇଁ ଲାଗେ। ତାହେଲେ ହେଟା
କାଣା ଚିନ୍ତା କଲେ?
ମୁଇଁ ମୋର୍ ବାପା ମୁଇଁ କିଛି ନାଇଁ କହେ ଆଜ୍ଞା।
ନାଇଁ, ଯେତେବେଳେ ଆପଣ ଦେଖୁଥିଲେ ମାଠିଆରେ ପାଣି ଦିଆଯାଉଥିଲା, ଝିଟିପିଟି ପଡୁଥିଲେ, ପିମ୍ପୁଡ଼ି ହଉଥିଲେ, ତାପରେ ଆପଣ କ'ଣ ଚିନ୍ତା କଲେ, ଏଇ ବ୍ୟବସ୍ଥା କଲେ?
ଏଇଟା ଦିନ ମୋତେ ମନେ ପଡ଼ିଲା ଆଜ୍ଞା, ବୋଲେ ମୁଇଁ ମାଠିଆରେ ବି ଦେଲି 2 ବର୍ଷ ଯେ ହେତେ ଦିନେକେ 5 5 5 ଗିଲାସ 6 ଗିଲାସ ଲେଖା 5-6 ଲୋକ ଆସିକରି ପିଆ ପିଇ କର, ଆଉ ଦେଖିକରି ବି ଲୋକ ପଲେଇଛନ୍। ଆଉ ତାପରେ ମୁଇଁ ଦିନେ ଚିନ୍ତା କଲି ବୋଲେ ବୋତଲରେ ପାଏନ୍ ଦେଲେ ଆରାମସେ ତାମାନେ ଥଣ୍ଡା ବି ରହେବା ଆଉ ଲୋକ୍ ଆରାମସେ ଅଠା ଝଟା ବି କିଛି ନାଇଁ ପିଇ ପାରବେ, ତାକୁ ବି ଭଲ୍ ଲାଗ୍ବା।
ଖରା ତ ଓଡ଼ିଶା ଯାକ ହେଉଛି, ହେଲେ ପଶ୍ଚିମ ଓଡ଼ିଶାର ଖରା ଟିକେ ଅଲଗା ପ୍ରକାର। ଆଉ ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସଲେପାଲି ପଞ୍ଚାୟତ ଜାମପାଲିର। ଏଠି ବି ସ୍ଥିତି ବେହାଲ। ଏଠି ଏବେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ଜଳଛତ୍ରର ବ୍ୟବସ୍ଥା କରୁଛି। ଦୀପ୍ତି ବରିହା ମଧ୍ୟ ସେହି କ୍ରମରେ ଜଳଛତ୍ରର ଦାୟିତ୍ୱ ନେଇଛନ୍ତି। ମାଠିଆ ପାଣି ପିଇବା ଅପେକ୍ଷା ଲୋକେ ଏମିତି ବୋତଲ ପାଣି ପିଇବାକୁ ଭଲ ପାଉଛନ୍ତି। ସେଇଥିପାଇଁ ଦିନକୁ ଦିନ ତାଙ୍କ ବୋତଲ ସଂଖ୍ୟା ବି ବଢ଼ି ଚାଲିଛି ବୋଲି ସେ କୁହନ୍ତି।
ପହିଲା ବର୍ଷ ମୁଇଁ କଲି 50ଟା, ତାର ଆର ବର୍ଷ କଲି ମୁଇଁ 100ଟା, ତାର ଆର ବର୍ଷ ମୁଇଁ କଲି 150, ଏନ୍ତା ଏମିତି ବଢ଼ି ଚାଲି ଆଜ୍ଞା ଇହାଦେ 350 ମୋ ପାଖେ ଅଛି ବୋତଲ। ଆଉ ଇହାଦେ ଦିଆଦି କରୁଛି।
କ'ଣ କହିବେ ଆପଣ? ପୁରା ରାସ୍ତା ଉପରେ ଅଛି, କେମିତି ଲୋକ ଏଠିକୁ ପାଣି ପିଇବାକୁ ଆସନ୍ତି ଏବଂ ପାଣି ପିଇଲା ପରେ କ'ଣ ତାଙ୍କର ଅନୁଭୂତି ଥାଏ?
ଅନୁଭୂତି ତାଙ୍କର ଆଜ୍ଞା ବହୁତ ଧନ୍ୟବାଦ ଦଉଛନ୍ ଆଜ୍ଞା ମୋତେ, ବହୁତ ବହୁତ ଧନ୍ୟବାଦ ଦଉଛନ୍।
ହୁଁ ହୁଁ ହୁଁ
ପାଏନ୍ କେନ୍ତା କରି ଦିଆ ତୁମେ ଚିନ୍ତା କଲ ଆର୍ ଏତେଟା ତାମାନେ ପରିଶ୍ରମ କରୁଛ ବୋଲିକରି। ପରିଶ୍ରମ ତ କରାହଉଛି ଆଜ୍ଞା, ମୋର୍ ଲାଗି ନାଇଁ ସେ ଆପଣଙ୍କର୍ ଲାଗି ବୋଲିକରି ଗ୍ରାହକମାନଙ୍କୁ ମୁଇଁ।
ସେ ଯେତେ ଖରା ତରା ଦିନ ହେଲା ଇନ ପାଏନ୍ ଟିକେ ବହୁତ୍ ଭଲ୍ ଲାଗ୍ସି ପିଇଲେ ବି। ଆଉ ବହୁତ୍ ପରିଶ୍ରମ କରୁଛେ, ବହୁତ୍ ଲୋକ୍ ବି ହେଲେ ବହୁତ୍ ଅଟକିସନ୍ ଇନ, ଭିଡ଼୍ ଭାଡ଼୍ ବହୁତ୍ ହେସନ୍। ଏଟା ଟିପି କରି ଆମର୍ ବୋତଲ୍ ମାନଙ୍କ ସବୁଦିନ ଟିପି କରି ବସ୍ତା ଯେନ୍ ବୋଲସନ୍ ସବୁ, ସେଥିର୍ଲାଗି ବୋଲି ଭଲ୍ ଲାଗ୍ସି ପାଏନ୍ଟା ତାର୍। ବାକି ଯେନ୍ତା ମାଠିଆ ତିନ୍ ଦିନ ଏଠାନେ ବସ୍ତା ଆମର୍ ଟିପି ପୁରା ଫ୍ରିଜ୍ର ପାଏନ୍ ବାଗିର୍ ଲାଗ୍ସି। ତାହାକୁ ବହୁତ୍ ଧନ୍ୟବାଦ ଯେତ୍କି ପରିଶ୍ରମ କରିଛି।
ପତର ତୁଲୁଥିଲେ, ଏଇଟା ଶୋଷ କଲା ପାଏନ୍, ଛତରକେ ପାଏନ୍ ପିଇଛୁ। ଆଉ ପାଏନ୍ ତ ବହୁତ ବଢ଼ିଆ ଲାଗୁଛେ। ପାଲ୍ ଟିପା ହେଇକରି ବୁତରା ଯାଉଛି ଆଉ ଉଲା ଯାଉଛି। ପାଏନ୍ ଭରି କରି ବୋରିଂର ପାଏନ୍ ଅନା ହଉଛି, ପାତାଳପୁରର ପାଏନ୍ ଆନିକରି ବହୁତ ମେହନତ କରିଛେ, ଧନ୍ୟବାଦ ତାହାକେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁମାନେ ବି ଏଠାକୁ ଆସୁଛନ୍ତି ଏବଂ ଇଏ ଦେଖନ୍ତୁ କୁଡ଼ିଆ, ଏ କୁଡ଼ିଆରେ ଯେତେବେଳେ ସମସ୍ତେ ଆସିକି ଏ ଯେଉଁ ବୋଟଲରେ ଭରାଯାଇଛି ପାଣି ପିଉଛନ୍ତି, ସମସ୍ତେ ଯେଉଁ ତୃଷ୍ଣା ତାଙ୍କର ଅଛି ତାକୁ ମେଣ୍ଟେଇ ପାରୁଛନ୍ତି ଏବଂ ସମସ୍ତେ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି ସେ ଏଭଳି ଉପାୟ ଆପଣେଇଥିବାରୁ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ପଦ୍ମପୁରରୁ ସୋମେଶ ମହାନ୍ତି